ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଦୁର୍ଗା। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ୍ରାସ୍ କିଚେନ୍ ଆଣ୍ଡ ବ୍ଲଗ୍କେ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ତ ଚାଲୁନ୍ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଉ ଫ୍ରେଣ୍ଡସ୍, ଇଟା ଥିଲା ରବିବାର ଦିନର ଭିଡ଼ିଓ। ଆଉ ଦେଖିକି ତ ଜାଣିପାରୁଥିବେ ନ, ବାରିଆଡ଼େ ରନ୍ଧା ଚାଲିଛେ, ତ ନିହାତି ଭାବେ ନନଭେଜ୍ ହିଁ ଚାଲିଥିବା। ଆଉ ଇନେ ସବୁ ତାଙ୍କର ଚାଲିଛେ ରେଡ଼ି ଷ୍ଟେଡ଼ି। ତ ଫ୍ରେଣ୍ଡସ୍, ଆଜି ଏଇଟା ଚାଲିଛି ମଟନ୍। ଆଉ ଆଜି ଆସିଛନ୍ ନାନା। ଆଉ ଇନେ ଏଇଟା ଚାଲିଛି ତାଙ୍କର ମଟନ୍ ପାଗ। ଆଉ ଛୁଟି ଦିନ ପ୍ରାୟ ରବିବାର ଦିନ ଏକା ଟିକେ ଯାହା ହଉ ଟିକେ ଦରକାର କରସି ନ ଏକା, ସାଦା ଟିକେ ଭାତ ଖାଇନି ହୁଏ। ଆଉ ଇନେ ଟିକେ ଅଲଗା କରି ରାନ୍ଧସନ୍ ନିଜେ। ମଟନ୍ଟା ପହେଲା କଷିକିରି ସିଟି ମାରସନ୍, ତାରପରେ ଫିର୍ ପାଣି ଦେଇକିରି କରସନ୍। ଆଉ ତାକର୍ ପାକ୍ ସେ ଏକା ଜାନିଛନ୍ ନ। ଆଉ ମୁଇଁ ତ ଖାଲି ଟିକେ ହେଲ୍ପର୍ ହିସାବେ କାମ କରସିନ। ତ ଆଜି ଛୁଆମାନେ ଅଛନ୍, ଛୁଟିଟା, ତ ହେଥିର୍ଲାଗି ପରି ଆଜି ଯାହା ବି ଦିଆଥୁଆ ପରି ଡିପାର୍ଟମେଣ୍ଟ ଅଛି, ସେଟା ସେ ଦିଆଦି କରୁଛେ। ଆଉ ଭିଡ଼ିଓ ବି ସବୁ ଏଇଟା ପରି ଏକା କରିଥିଲା। ତ ଏନେ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଖରା ଟିକେ ଟିକେ ବାଜୁଛେ ବେଲେ ବାରିଆଡ଼େ ବଢ଼ିଆ ଲାଗୁଛେ ପୁରା। ଆଉ ଯେନ୍ ଥଣ୍ଡା ଲାଗୁଛେ ଯେ ତ ନାଇଁ କହୁନ। ଆଉ ଏଇଟା ତ ବେଶୀ ଥଣ୍ଡା ଲାଗୁଛେ। ଏଇ ଭିଡ଼ିଓ କଲା ବେଲକେ ଟିକେ ହେଲେ କମ୍ ଥିଲା। ତ ଏଇନେ ଏଇଟା ହେଇ ଆସ୍ଲାନ। ଆଉ ଡେରି ହେଇଗଲା କରବାରଟା, ପ୍ରାୟ 12, 12:30, 1 ପାଖାପାଖି ହେଇଯାଇଥିଲାନ ଏଇଟା। ତ ଏଇନେ ହେଇଗଲାନ ମଟନ୍ ରେଡ଼ି। ଆଉ ବାକି ରନ୍ଧା ବଢ଼ା ଯେନ୍ଟା ଚାଲିଛେ ମୋର୍ ଭିତରେ, ସେଟା ବି ଦେଖୁଛେ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେବାଟା ଲେଟ୍ ହେଇଗଲା। ଆଉ ଏଇଟା ଇ ରବିବାର ଯାଇକରି ଗଲା ରବିବାରଟା ମୁଇଁ ଆଉ ବେଶୀ ଭିଡ଼ିଓ ବି ନାଇଁ କରିପାରୁଥାଇ, ଆଉ କାମ ବି ଟିକେ ନାଇଁ ସରୁଥାଇ, ଏନ୍ତା ଅସୁବିଧା ଥିଲା। ତ ଭିଡ଼ିଓ ଦେବାଟା ଲେଟ୍ ହେଇଗଲେ ଟିକେ ଗୁନ୍ଦଲି ହେଇଯାଏସି, କେତେବେଲଟା କାଣା କେନ୍ ଦିନଟା ଟିକେ ଠିକ୍ ଠିକ୍ କହି ନାଇଁ ହୁଏ ଆଉ। ତ ଏଇଟା ଥିଲା ରନ୍ଧା ଘରର ଭିଡ଼ିଓ, ଯେନ୍ତା ହେଇଛି ଯେନେ କହୁନ। ଏଇଟା ମୁଇଁ ଫୁଲକୋବି କାଟିଛି ଚିପ୍ସ କରବାର୍ ଲାଗି। ତ ଫ୍ରେଣ୍ଡସ୍, ଏନେ ଚାଲିଛି ମୋ ରନ୍ଧା ରନ୍ଧି। ଭାତ ବସିଛେ, ସିଆଡ଼େ ଶାଗ ଆଉ ଡାଲି ବସିଛେ, ଭଜା କର୍ମା, ଟମାଟୋ ଖଟା ଆଉ କାଣା କାଣା ଯେତେ ମୁଇଁ ଦେଖାଉଛେ। କିଚେନ୍ର ଅବସ୍ଥା ତ ସାଂଘାତିକ ହେଇଛେ। କର୍ମା ଆଗକେ ଏକ୍ସମାସ୍ ଛୁଟି ଅଛେ, ତ ସାଫ ସଫାଇ ସେ ଟାଇମ୍ରେ ଏକା କର୍ମା। ଇହାଦେ ଚାଲୁନ୍ କାମ ଧନ୍ଦା ଆଗକେ ବଢ଼ଉଁ। ବାଏ। ଆଉ ଏନେ ଦେଖୁନ୍, ଏଇଟା ମୁଇଁ ବସେଇଛେଁ ଶାଗ, ଭାଜି ଶାଗ। ଆଉ ଶାଗଟା ସମସ୍ତଙ୍କ ଚୌକି, ନାନାକେ ବି ଶାଗ ଭଲ୍ ଲାଗ୍ସି ଏକା। ତ ଏନେ ଆଜି ଆନିଥିଲେ ଭାଜି ଶାଗ। ଆଉ ଧୁଆ କରି ଏଇଟା ମୋ ଶାଗ ରନ୍ଧା ରନ୍ଧି। ଆଉ ରାନ୍ଧବାଟା ଟିକେ ଲେଟ୍ ହେଇଗଲା ସେଦିନ। ଆଉ ଗରମ ଗରମ ବି ଟିକେ ଭଲ୍ ଲାଗ୍ସି ଏକା। ଆଉ ଶାଗଟା ତ ଗରମ ଥିଲେ ଏକା ଭଲ୍ ଲାଗ୍ସି। ଆଉ ଇଆଡ଼େ ଦେଖୁନ୍, ଧନିଆ ପତ୍ର କାଣା କାଣା ଏଇଟା, ହଁ, ଧନିଆ ପତ୍ର ଏକା କାଟି ଆସିଛନ୍। ଆଉ ଇଆଡ଼େ ଦେଖବାର୍ ବି ନାଇଁ, ସିଆଡ଼େ ବିଜି ପୁରା ତାକର୍ ମଟନ୍ ରନ୍ଧାତି। ଆଉ ଇଆଡ଼େ ନାନା ଆଉ ମା ଏଇଟା ବଡ଼ମା ସାଙ୍ଗେ ଭିଡ଼ିଓ କଲ୍ରେ କଥା ହଉଥିଲେ। ଆଉ ବଡ଼ମା ଘରେ ଯାଇଥିଲେ ଆଶ୍ରମକେ, ତାଙ୍କର ଗୁରୁ ଆଶ୍ରମକେ, ବେଲେ ସେନୁ ଏଇଟା ସବୁ ଏଇଟା ଦେଖଉଥିଲେ, ବେଲେ ଏଇଟା ଦେଖୁଥିଲେ। ଆଉ ଫ୍ରେଣ୍ଡସ୍, ଏଇଟା ଖାନା ପିନା ଆମର ଷ୍ଟାର୍ଟ ହେଇଗଲାନ। ମା ଭିତରେ ବସିଛନ୍ ଆଉ ଦୁଇ ଛୁଆ, ନାନା ଆଉ ନିଜେ କରି ଏଇଟା ପଟି କରେ। ତ ଚାଲିଛେ ଏମିତି ହେଇକିରି କଥାବାର୍ତ୍ତା ହେଇକିରି ଖାନା ପିନା ଟାଇମ୍ ପାସ୍ ହେଇଯାଏସି। ଆଉ ରବିବାର ଦିନଟା ହେନ୍ତି ତ ଏକା ଘରେ ଥିସନ୍। ତ ଆଜି ପୁରା ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ ହେଇଗଲା, ନାନା ଆସିଲେ ଗପ ସପ କରିକିରି। ତ ଏତ୍କି ଏକା ଥିଲା ସେଦିନର ଭିଡ଼ିଓ। ତ ଇଟା ଦେଖୁନ୍, ଇଟା ଥିଲା ଫ୍ରେଣ୍ଡସ୍ 20 ତାରିଖର ଭିଡ଼ିଓ। ଆଉ 20 ତାରିଖରେ ଥିଲା ପରିଘରର ଆନୁଆଲ୍ ଫଙ୍କସନ୍। ତ ସେଦିନ ଲାଗି ମୁଇଁ ଏଇଟା ରେଡ଼ି ହେଇଯାଇଥିଲି ନ ଯିବାର୍ ଲାଗି ସ୍କୁଲକେ। ତ ଏଇନେ ଏଇଟା ଚାଲିଛି ଚା ଟିକେ, ଚା ଟିକେ କରୁ ପିଇମା। ତାପରେ ମୁଇଁ ତ ରେଡ଼ି ହେଇଗଲିନ, ବାକି ଚା ଟିକେ ପିଇକରି ଯିମା। ଆଉ ଫ୍ରେଣ୍ଡସ୍, ମ୍ୟାଡ଼ାମକୁ ତ ଆପଣମାନେ ଜାନିଥିବେ, ବ୍ଲଗ୍ରେ ମୁଇଁ ଆଗରୁ ବି ଦେଖେଇଛେଁ, ଆସିଥିଲେ ଘରକେ ଯେ। ତ ଏତ୍କି ବର୍ଷ ଛୁଆମାନେ ପଢ଼ଲେ, ଆମର୍ ଚିହ୍ନା ଜଣାର ଏତ୍କି ନାଇଁ। ଆଉ ଏଇଟା ଦେଖୁନ୍ ଗୋଲୁ ବେଟା। ବାକି ଇ ବର୍ଷ ଆମର୍ ଫ୍ରେଣ୍ଡସିପ୍ ପୁରା ବଢ଼ିଆ ସେ ହେଇଗଲା। ଆମେ କେହି କାହାକେ ନାଇଁ ଜାନିଥାଇ ଏକା। ପସ୍ତି ଲାଗୁଛେ ଇହାଦେ। 9 ବର୍ଷ ପଲେଇଗଲା ଛୁଆମାନଙ୍କର ସ୍କୁଲ ଟାଇମ୍, ତାରପରେ ଆମର୍ ଫ୍ରେଣ୍ଡସିପ୍ ହେଇଛେ। ଆଉ ଏଇନେ ଦେଖୁନ୍, ଷ୍ଟାର୍ଟ ହେଇଯାଇଥିଲା ନ ଫଙ୍କସନ୍। ଆଉ ମୁଇଁ ପ୍ରୋଗ୍ରାମର ଭିଡ଼ିଓ ଅଡ଼ିଓ ନାଇଁ ଦେଇ, କାଁ ହେଲା ଯେ କି ବେଲେ ରିୟାର ଫଙ୍କସନ୍ ଥିଲା ଘାଏ, ଆଉ ମୁଇଁ ଦେଇ ଦେଇଥିଲି, ତ କପିରାଇଟ୍ ପଲେଇ ଆସିଥିଲା, ହେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଇଛେଁ ସାଉଣ୍ଡକେ, ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଏଇଟା ଆମେ ଟିକେ ଚା ପିଇବା ଲାଗି ଆସିଥିଲୁ ସମସ୍ତେ। ଆଉ ଏଇଟା ସବୁଆଡ଼େ ଟିକେ ଦେଖୁନ୍। ଆଉ ଏଇଟା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲାନ। କେନ୍ତା ସୁନ୍ଦର ଲାଗୁଛି ସ୍କୁଲ ପୁରା। ତ ଏନେ ମ୍ୟାଡ଼ାମ୍ ଆମେ ଫିର୍ ଟିକେ ଆମର୍ ଭିଡ଼ିଓ ଟିକେ ଫଟୋ ଟିକେ ଏଇଟା କରିଥିଲୁ।
ଥଣ୍ଡା ଟିକେ ଟିକେ ଲାଗୁଛେ କହେଲା ବେଲକେ ଏଇଟା ହେଇଗଲା ଟିକେ। ବାକି ହେତ୍କି ବି ନାଇଁ ଲାଗ୍ବାର୍ ବାକି ଦିନ ଏତ୍କି। ଏନେ ଗହଲି ଲାଗି ବୋଧେ ଏମିତି ମେଲା ବି ଥିଲା, ବେଶୀ ବି ନାଇଁ ଜଣା ଯାଉଥାଇ ଥଣ୍ଡାଟା। ବାକି ଦେଖ୍ବାର୍ ଲାଗି ବଢ଼ିଆ ଲାଗୁଥିଲା ସବୁଆଡ଼େ ପୁରା। ଆଉ ଏଇଟା ଦେଖୁନ୍, ଚାଲିଥିଲା ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ। ବାକି ଯଦି ଦେଇଦେମି ମ୍ୟୁଜିକ୍ କି ସଙ୍ଗ୍ ବୋଇଲେ କପିରାଇଟ୍ ପଲେଇ ଆଇବା, ହେଥିଲାଗି ମୁଇଁ ମୋର୍ ଭଏସ୍ ଓଭର୍ ଏକା ଦେଇ ଦଉଛେଁ, ଖାଲି ଭିଜୁଆଲଟା ଦେଇ ଦଉଛେଁ। ବହୁତ ଭଲ୍ ଲାଗଲା। ଆଉ ଏଇଟା ମୋର୍ ପରୀ ବେଟାର ତାର୍ ସ୍କୁଲ ଲାଇଫ୍ର ଲାଷ୍ଟ ଆନୁଆଲ୍ ଫଙ୍କସନ୍ ଏ। ଆଉ ଏଇନେ ଚାଲିଥିଲା ଫିର୍ ଟିକେ ଦେଖୁନ୍ ଆମର୍ ଫଟୋ ସୁଟ୍ ଟିକେ। ଆଉ ଇଟା ଥିଲା ଲାଷ୍ଟରଟା, ମୁଇଁ ଟିକେ ଆଗରୁ ଦେଇ ଦେଇଛେଁ। ସମସ୍ତେ ପ୍ରାୟ ଏଇଟା ଯାଇ ବସିଥିଲେନ, ତ ଆମେ ବି ଏଇଟା ବାହାରିଥିଲୁନ। ଲାଷ୍ଟଟା ଆଗକେ ହେଇଯାଇଛେ, ଟିକେ ଡେରି ହେଇଗଲେ ଜାନି ନି ହୁଏ, ଟିକେ ଗୁନ୍ଦଲି ଯାଏସି। ଆଉ ଏନେ ଆଜ୍ଞା ଆଉ ମ୍ୟାଡ଼ାମ୍ ଦେଖୁନ୍, ସାର୍ ଆଉ ମ୍ୟାଡ଼ାମ୍ ଦୁଇ ଜଣଙ୍କର ଫଟୋ ଟିକେ। ଏଇଟା ଥିଲା welcome ସଙ୍ଗ୍, ଯେନ୍ଟାକି ମୁଇଁ ପଛେ ଦେଇଦେଇଛେଁ। ବହୁତ ବଢ଼ିଆ ଲାଗଲା ବାକି ଛୁଆମାନଙ୍କର ଗୀତଟା। ଆଉ ଇନେ ଦେଖୁନ୍, ଏଇଟା ଟିକେ ଆଗ ପଛ ହେଇଯାଇଛି ଭିଡ଼ିଓ ମାନେ, ଫେର୍ ଚାଲିଛେ ଏଇଟା ପ୍ରୋଗ୍ରାମ୍। ତ ଫ୍ରେଣ୍ଡସ୍, ସମସ୍ତଙ୍କ ସାଙ୍ଗେ ମିଶିକିରି ବହୁତ ବଢ଼ିଆ ଲାଗଲା, ବହୁତ ଏନ୍ଜୟ କଲୁ। ଆଉ ଏଇଟା ଏଇ ଭିଡ଼ିଓଟା ଏଇଟା ଷ୍ଟାର୍ଟିଂ ଟାଇମ୍ରଟା, ଆଉ ଏଇଟା ଆଜ୍ଞା କରିଦେଇଥିଲେ। ତ ଏଇନେ ସମସ୍ତେ ବସିକିରି ଚାଲିଛେ ଏଇଟା ଆମର୍ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖବାରଟା। ଆଉ ମେମୋରି ଏଇଟା ଲାଇଫ୍ର, ଆଉ ଏ ଟାଇମ୍ ତ ଫିରିକିରି ନାଇଁ ଆସେ, ତ ହେଥିର୍ଲାଗି ଏକା ବହୁତ ଭଲ୍ ଲାଗଲା। ଆଉ ଭିଡ଼ିଓରେ ଥାଉ, ଯେତେବେଲେ ଇଚ୍ଛା ଲାଗ୍ବା ଦେଖି ହେବା ଛୁଆମାନଙ୍କୁ। ତ ଚାଲୁନ୍, ଛୁଆମାନଙ୍କର କେତେଟା ଫଟୋ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ସାଙ୍ଗମାନଙ୍କରଟା। ବହୁତ ଖୁସ୍ ଛୁଆମାନେ ବି ସେଦିନ ବହୁତ ଏନ୍ଜୟ କରିଛନ୍ ପୁରା ସବୁ ସାଙ୍ଗ ମିଶିକିରି। ଆଉ ଛୁଆମାନଙ୍କୁ ଖୁସ୍ ଦେଖିଲେ ନିଜକେ ବି ଭଲ୍ ଲାଗ୍ସି। ଏ ଲୋକର୍ school life, high school life ସୁର୍ ପଡ଼ିଯାଏସି, ଯେନ୍ଟାକି ଗଲା ଗଲା, ଆଉ ନାଇଁ ଆସ୍ବାର୍ନ। ତ ଏଇନେ ସମସ୍ତଙ୍କର ଯାହା ବି ଫଟୋ ଥିଲା ମୋର୍ ପାଖେ ସବୁ ଗୋଟେ ଗୋଟେ ଦେଇଛେ, ମେମୋରି ହିସାବେ ରହିଯାଉ ସବୁଦିନ ଲାଗି। ତ କେତେଟା ଫଟୋ ଆଉ ଭିଡ଼ିଓ ମ୍ୟାଡ଼ାମ୍ ବି କରିଦେଇଥିଲେ, କେତେଟା ସାର୍ ବି କରିଦେଇଥିଲେ, ତ ଦୁହି ଜଣଙ୍କୁ ପୁରା thank you. ଦେଖୁନ୍ ସମସ୍ତଙ୍କର ଫଟୋ ମାନେ। ତ ଫ୍ରେଣ୍ଡସ୍, ଏତ୍କି ଏକା ଥିଲା ଆଉ ଆନୁଆଲ୍ ଫଙ୍କସନ୍ର ଯାହା ବି ଭିଡ଼ିଓ କହୁନ୍ କି ଫଟୋ କହୁନ୍, ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଯଦି ଭଲ୍ ଲାଗଲା ଲାଇକ୍ଟେ କରୁନ୍, ଆଉ ଯେନ୍ମାନେ ନୂଆ ଯୋଡ଼ି ହଉଛନ୍ ମୋର୍ ଚ୍ୟାନେଲ୍ରେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ହେଇପାରୁଛେ ତ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର ବି କରୁନ୍। ରହିଲି ଫ୍ରେଣ୍ଡସ୍, ନେକ୍ସଟ ଫେର୍ ଭେଟ ପଡ଼ମା ଆଉ ଗୋଟେ ବ୍ଲଗ୍ରେ। Bye friends.